ବାବା ଧବଳେଶ୍ୱରଙ୍କ ପାଖରେ ବଡ଼ଓଷା ଉପଲକ୍ଷେ ରୀତିନୀତି ଅନୁଯାୟୀ ମଧ୍ୟରାତ୍ରରେ ସ୍ନାନନୀତି ପରେ ମହାଦେବଙ୍କଠାରେ ଗଜଭୋଗ ଲାଗି ହେବ। ଏହାପରେ ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ଧବଳେଶ୍ୱର। ବାବା କଳା ବଳଦକୁ ଧଳା କରିଥିବାରୁ ଗଜଭୋଗ ମଧ୍ୟ ଠିକ୍ ସେହିପରି ଉପର ଧଳା, ଭିତର କଳା ରହିଥାଏ। ଧବଳେଶ୍ୱରଙ୍କ ବଡ଼ ଭୋଗ ପାଇଁ ଭଣ୍ଡାର ହୁଅଇ ସଜ, ଶଙ୍ଖ ହୁଳହୁଳି ପଡ଼ଇ ଉଛୁଳି, ପୂଜା ପାଇବେ ଯେ ଗଜ। ଏ ଭବ ସଂସାର ପାରି ହେବା ପାଇଁ ଲୋଡ଼ା ଟିକେ ବିଭୁ କୃପା, ଗର୍ବ ଅହଙ୍କାର ଛାଡ଼ିଦେବା ମନୁ, ବାଣ୍ଟିଯିବା ପ୍ରେମ ବାର୍ତ୍ତା। ଗଜଭୋଗ। ବଡ଼ଓଷାରେ ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଅରୁଆ ଚାଉଳ ଚୁନାରେ ଏକ ପ୍ରକାର ସ୍ୱତନ୍ତ୍ର ପିଠା ଧବଳେଶ୍ୱରଙ୍କ ପାଖରେ ଲାଗି କରିଥାନ୍ତି। ଏହାକୁ ଗଜ ପିଠା କୁହାଯାଏ। ବିଶେଷ କରି ଅତି ଶୁଦ୍ଧପୂତ ଭାବରେ ପୂଜକ ପରିବାର ଏହାକୁ ପ୍ରସ୍ତୁତ କରି ଗଜଭୋଗ ଓ ତରଣ ଭୋଗକୁ ଧବଳେଶ୍ୱରଙ୍କ ପାଖରେ ଅର୍ପଣ କରିଥାନ୍ତି। ଏହି ପିଠାରେ ଖଳି, ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ବ୍ୟବହୃତ ହୋଇଥାଏ। ଗଜଭୋଗ ସେବନ ପରେ ଶ୍ରଦ୍ଧାଳୁ ବ୍ରତଭଙ୍ଗ କରନ୍ତି। ଏହି ଗଜଭୋଗ ଓ ତୋରଣ ପାଇବାକୁ ଶ୍ରଦ୍ଧାଳୁମାନେ ବର୍ଷସାରା ଅପେକ୍ଷା କରିଥାନ୍ତି। ମକର ଚାଉଳ। ଏହି ଓଷାରେ ବ୍ରତଧାରୀମାନେ ଏକ ପ୍ରକାର ଭୋଗ ପ୍ରସ୍ତୁତ କରନ୍ତି, ଯାହାକୁ ମକର ଚାଉଳ କୁହାଯାଏ। ଏହା ଅରୁଆ ଚାଉଳ, କ୍ଷୀର, କଦଳୀ, ନଡ଼ିଆରେ ପ୍ରସ୍ତୁତ ହୋଇ ପୂଜା କରାଯାଏ। ପୁନଶ୍ଚ ଏହି ଓଷାରେ ଏକ ପ୍ରକାର ସ୍ୱତନ୍ତ୍ର ଭୋଗ ଅଛି, ଯାହାକୁ ବଡ଼ଓଷା ଭୋଗ କହନ୍ତି। ଧୁଆଲିପା ହୋଇ ନୂତନ ଧାନର ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଘିଅ ସହିତ ଏକ ପ୍ରକାର ଓଷା ଗୁଣ୍ଡ ଦେଇ ନୂତନ ଭାବେ ଚୁଲି ବା ଅହିଆରେ ପ୍ରସ୍ତୁତ ହୁଏ। ଶାଳ କାଠରେ ଭୋଗ ରାନ୍ଧିବା ପାଇଁ ଏକ ବାଡ଼ି ତିଆରି ହୁଏ, ଯାହାକୁ ଘୋଟା କହନ୍ତି। କେହି କେହି ଏହି ଭୋଗକୁ ଚିନିରେ ତ କେହି ଏହାକୁ ଗୁଡ଼ରେ ତିଆରି କରନ୍ତି। ଓଡ଼ିଆରେ ବଡ଼ଓଷା ଭୋଗକୁ ତରଣ କହନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।